ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ତଥା ପଞ୍ଚକୁଲାର ଡେପୁଟି କମିଶନର ଗୌରୀ ପରାଶର ଯୋଶୀଙ୍କ କଥା। ଗୁରୁ ରାମ ରହିମ ଦୋଷୀ ସାବ୍ୟସ୍ତ ହେବା ପରେ ଯେତେବେଳେ ପଞ୍ଚକୁଲା ଜଳୁଥିଲା ଆଉ ପୋଲିସ ହାତରୁ ଖସି ଯାଉଥିଲା ପଞ୍ଚକୁଲାର ଆଇନ ଶୃଙ୍ଖଳା ସ୍ଥିତି, ଠିକ୍ ସେହି ସମୟରେ, ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଡେପୁଟି କମିଶନର ଗୌରୀ ପରାଶର ସ୍ଥିତି ସମ୍ଭାଳିବା ପାଇଁ ସେନାକୁ ଡାକିବାକୁ ନିଷ୍ପତ୍ତି ନେଇଥିଲେ। ଏପରିକି ଡେରା ସମର୍ଥକଙ୍କ ଆକ୍ରମଣରେ ନିଜେ ଆହତ ହୋଇ ବି ମାତ୍ର ଜଣେ ପିଏସ୍ଓଙ୍କ ସହ ସିଧା ତାଙ୍କ ଅଫିସକୁ ଚାଲି ଆସିଥିଲେ ଏବଂ ପଞ୍ଚକୁଲାର ସ୍ଥିତିକୁ ସେନା ହାତରେ ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ। ଆଉ ଏହାପରେ ସେନାର ହସ୍ତକ୍ଷେପ ପରେ ପଞ୍ଚକୁଲାର ବିସ୍ଫୋରକ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଡେପୁଟି କମିଶନର ଗୌରୀ ପରାଶରଙ୍କ ଏହି ସମୟୋଚିତ ନିଷ୍ପତ୍ତି ପଞ୍ଚକୁଲା ପାଇଁ ସଞ୍ଜୀବନୀ ସାବ୍ୟସ୍ତ ହୋଇଥିଲା। 2009 ବ୍ୟାଚର ଓଡ଼ିଶା କ୍ୟାଡର ଏହି ଆଇଏଏସ୍ ଅଫିସର ପରାଶର ପୂର୍ବରୁ ଓଡ଼ିଶାର ନକ୍ସଲ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟ କରି ତାଙ୍କ ପ୍ରଶାସନିକ ଦକ୍ଷତାର ପରାକାଷ୍ଠା ଦେଖାଇ ସାରିଛନ୍ତି। ତେବେ ନିଜର ଏହି ପ୍ରଶଂସନୀୟ ନିଷ୍ପତ୍ତି ସମ୍ପର୍କରେ ଓଟିଭିକୁ ପ୍ରତିକ୍ରିୟା ଦେଇ ଗୌରୀ ପରାଶର କହିଛନ୍ତି ଯେ ସେତେବେଳର ପରିସ୍ଥିତିକୁ ଦେଖି ସେ ସେନାକୁ ଡାକିବାକୁ ନିଷ୍ପତ୍ତି ନେଇଥିଲେ।
କହୁଥିଲି ଯେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା ପାଇଁ ଯୋଉ ଷ୍ଟେପ ନେବାର ଅଛି, ଯୋଉ କାନୁନର ଦାୟରେ ଭିତରେ ଅଛି, ସେଇ ଷ୍ଟେପଟା ଆମେ ନେଇଛୁ। ଆଉ ଆଗେ ବି ଯୋଉ ବି ରିକ୍ୱାୟାର୍ଡ ଅଛି ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା ପାଇଁ, ସେଇଟା ଆମ ଡ୍ୟୁଟି ଅଛି, ସେଇଟା ଆମେ।